ଜୟ ଜଗନ୍ନାଥ ପିଲାମାନେ, ମୁଁ ଆଜି ସାହୁ ପାଠଶାଳାକୁ ସ୍ୱାଗତ କରୁଅଛି। ଆମେ ସମାସ ପଢ଼ିଥିଲେ, ଆଜି ପଢ଼ିବା ଆମେ ସପ୍ତମୀ ତତ୍ପୁରୁଷ। ଜୟ ଜଗନ୍ନାଥ ପିଲାମାନେ, ମୁଁ ଆଜି ସାହୁ ପାଠଶାଳାକୁ ସ୍ୱାଗତ କରୁଅଛି। ଆମେ ସମାସ ପଢ଼ିଥିଲେ, ଆଜି ପଢ଼ିବା ଆମେ ସପ୍ତମୀ ତତ୍ପୁରୁଷ ସମାସ। ସାହିତ୍ୟରେ ନିପୁଣ, ସାହିତ୍ୟ ନିପୁଣ। ଗଣିତରେ ପଟୁ, ଗଣିତ ପଟୁ। ବିଦ୍ୟାରେ ନିପୁଣ, ବିଦ୍ୟା ନିପୁଣ। ଗଛରେ ପାଚିଲା, ଗଛ ପାଚିଲା। ଅରଣ୍ୟରେ ରୋଦନ, ଅରଣ୍ୟ ରୋଦନ। ଏଠାରେ ପୂର୍ବ ପଦରେ ଥିବା ସପ୍ତମୀ ବିଭକ୍ତିର ଚିହ୍ନ ରେ ସପ୍ତମ ପଦରେ ଲୋପ ପାଇଛି। ସେହି ନିୟମରେ ଗଢ଼ାଯାଇପାରିବ ହାଣ୍ଡିରନ୍ଧା, ସନ୍ତରପଟୁ, ନରାଧମ, ଦୁଃଖମଗ୍ନ, ବଣଭୋଜି ଇତ୍ୟାଦି। ଏଠାରେ ଆମେ ଜାଣିଲେ କ'ଣ? ରେ ବିଭକ୍ତିର ସମସ୍ତ ଚିହ୍ନରେ ରେ ଲାଗିଲେ ସେଠି ସପ୍ତମୀ ତତ୍ପୁରୁଷ ହୁଏ। ଯେପରି ଗଛରେ ପାଚିଲା, ସାହିତ୍ୟରେ ନିପୁଣ, ଏଠି ସବୁ ରେ ଲାଗିଲା, ତାହେଲେ ୟାକୁ କ'ଣ କୁହାଯିବ? ସପ୍ତମୀ ତତ୍ପୁରୁଷ ସମାସ ବୋଲି ୟାକୁ କୁହାଯିବ। ତାପରେ ଆମେ ପଢ଼ିବା ନଞ୍ଜ ତତ୍ପୁରୁଷ। ତତ୍ପୁରୁଷ ସମାସରେ ନିଷେଧ ଅର୍ଥର ନଞ୍ଜ ତତ୍ପୁରୁଷ ସମାସ ହୁଏ। ସଂସ୍କୃତରେ ନଞ୍ଜର ଓଡ଼ିଆ ରୂପ ହେଉଛି ନ। ଏଠାରେ ଏକ ନାସ୍ତିବାଚକ ଅବ୍ୟୟ। ସାଧାରଣତଃ ନ ପରେ ସ୍ୱରବର୍ଣ୍ଣ ଥିଲେ ନ ସ୍ଥାନରେ ଅନ୍ନ ହୁଏ ଏବଂ ନ ପରେ ବ୍ୟଞ୍ଜନ ବର୍ଣ୍ଣ ଥିଲେ ତାହା ନ ସ୍ଥାନରେ ଅ ହୁଏ। ଯେପରି ନ ଆବିଳ, ଅନାବିଳ, ନ ଉଚିତ, ଅନୁଚିତ। ସେହିପରି ହେବ ଅନଶନ, ଅନଭିଜ୍ଞ, ଅନାଗତ ଇତ୍ୟାଦି। ଏଠାରେ ନ ଅନ୍ନରେ ପରିଣତ ହେଲା। ଅନ୍ୟ ପକ୍ଷରେ କ'ଣ ହେଲା? ନ ଚଳ, ଅଚଳ, ନ କଟା, ଅକଟା, ଏହିପରି ହେଲା। ସେହିପରି ଗଢ଼ାଯାଇପାରିବ ଅବାଟ, ଅଧୁଆ, ଅଧୁର ଇତ୍ୟାଦି। ନ ଓସାରିଆ, ଅଣ ଓସାରିଆ, ନ ହଳଦିଆ, ଅଣହଳଦିଆ ଇତ୍ୟାଦି ପଢ଼ାଯିବ। ତାପରେ ଆମେ ପଢ଼ିବା ଉପପଦ ତତ୍ପୁରୁଷ। କେତେକ ପଦ ଗଢ଼ିବା ପାଇଁ ଧାତୁ ପୂର୍ବରେ ଅନ୍ୟ ଗୋଟିଏ ପଦ ଯୋଗ କରାଯାଏ, ତାହାକୁ ଉପପଦ କୁହାଯାଏ। ଯେପରି ମଧୁପାନ କରେ ଯେ ସେ ମଧୁପ, କୂଳ ବୁଡ଼ାଏ ଯେ କୂଳବୁଡ଼ା। ଏଠାରେ ମଧୁ, କୂଳ ଶବ୍ଦ ଧାତୁ ପୂର୍ବରେ ବ୍ୟବହୃତ ହୋଇଛି। ଏଗୁଡ଼ିକ ହେଉଛି ଉପପଦ। ଏଥିରୁ ଜଣାଗଲା ଯେ ଉପପଦ ସହିତ ଧାତୁ ଅଥବା କ୍ରିୟା ନିଷ୍ପନ୍ନ ଅନ୍ୟ ପଦରେ ଯେଉଁ ସମାସ ହୁଏ, ତାକୁ ଉପପଦ ତତ୍ପୁରୁଷ ସମାସ କହନ୍ତି। ସେହିପରି ଗଢ଼ା ଯାଇପାରିବ ଶଯ୍ୟାଶାୟୀ, କୁମ୍ଭକାର, ମଣିଷଖିଆ ଇତ୍ୟାଦି ଆମେ ଗଢ଼ିପାରିବା। ତାପରେ ଆମେ ପଢ଼ିବା କ'ଣ? ଅଲୁକ ସମାସ। ଅଲୁକ କ'ଣ ଗୋଟେ ଲୁଚି ରହିଛି। ଅଲୁକ ସମାସ ଦେଖିବା। ଯୁଧିଷ୍ଠିର, ଯୁଦ୍ଧରେ ଯିଏ ସ୍ଥିର ଯୁଧିଷ୍ଠିର। ଆଗରୁ ଦେଖିଲେ ସମାସର ସମସ୍ତ ପଦରେ ପୂର୍ବ ପଦରେ ବିଭକ୍ତି ଚିହ୍ନ ଲୁକ୍ ବା ଲୁପ୍ତ ହୋଇଯାଇଛି। କିନ୍ତୁ ଏଠାରେ ଯୁଧି ସପ୍ତମୀ ବିଭକ୍ତି ହୋଇଥିଲେ ମଧ୍ୟ ସମସ୍ତ ପଦରେ ତା'ର ରୂପ ଲୁକ୍ ବା ଲୁପ୍ତ ହେଉନାହିଁ। ତେଣୁ ଏହା ଅଲୁପ୍ତ, ଏହା ଲୁଚିକି ରହିନାହିଁ, ଅଲୁପ୍ତ ବା ଅଲୁପ ହୋଇ ରହିଛି। ସେଥିରୁ ଆମେ ଜାଣିଲେ ଯେ ଯେଉଁ ସମାସର ସପ୍ତମ ପଦରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ, ତାକୁ ଅଲୁକ ସମାସ କହନ୍ତି। ଏପରି ଗଢ଼ାଯାଇପାରିବ ବନେ, ବନରେ ଚରେ, ବିଚରଣ କରେ ଯେ ବନେଚର, ଅନ୍ତେ, ଅନ୍ତରରେ ବାସ କରେ ଯେ ଅନ୍ତେବାସୀ ଇତ୍ୟାଦି। କର୍ମଧାରୟ ସମାସ। କର୍ମଧାରଣ ସମାସର ଗଠନ ପ୍ରଣାଳୀରେ ବିବିଧତା ରହିଛି। ବିଗ୍ରହ ବାକ୍ୟ ଓ ସମାସ ପଦର ଗଠନ କୌଶଳ ଲକ୍ଷ୍ୟ କର। ନୀଳ ଅଟେ କଇଁ, ନୀଳ କଇଁ। ଏଠାରେ ନୀଳ ବିଶେଷଣ ପଦ ଓ କଇଁ ବିଶେଷ୍ୟ ପଦ। ସେହିପରି ହେଇପାରିବ ଡେଙ୍ଗା ଗଛ, ପୋଡ଼ା ତିଅଣ ଇତ୍ୟାଦି ହେଇପାରିବ। ଯେ ରୁଦ୍ର ସେ ସୁନ୍ଦର, ରୁଦ୍ର ସୁନ୍ଦର। ଯେ ମୂର୍ଖ ସେ ପଣ୍ଡିତ, ମୂର୍ଖ ପଣ୍ଡିତ। ଯେ ଚାଲାକ ସେ ଚତୁର, ଚାଲାକ ଚତୁର ଇତ୍ୟାଦି ମଧ୍ୟ ହେବ। ଯେ ରାଜା ସେ ଋଷି, ରାଜଶ୍ରୀ। ଏଠାରେ ରାଜା ବିଶେଷ୍ୟ ପଦ, ଋଷି ମଧ୍ୟ ବିଶେଷ୍ୟ ପଦ। ସେହିପରି ଶବ୍ଦ ହେଉଛି ଦେବର୍ଷି, ବ୍ରହ୍ମର୍ଷି ଇତ୍ୟାଦି ଗଢ଼ାଯାଇପାରିବ। ଶ୍ରେଷ୍ଠ ଅଟେ ନର, ନରଶ୍ରେଷ୍ଠ। ଏଠାରେ ନର ବିଶେଷ୍ୟ ଓ ଶ୍ରେଷ୍ଠ ବିଶେଷଣ ପଦ। ଏଥିରୁ ଆମେ ଜାଣିଲେ ଯେ ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ହୁଏ, ତାହାକୁ କର୍ମଧାରୟ ସମାସ କହନ୍ତି। ଏହି ସମାସର ସମସ୍ତ ପଦରେ ପରପଦର ଅର୍ଥ ପ୍ରାଧାନ୍ୟ ରହେ। କର୍ମଧାରୟ ସମାସର ବିଭିନ୍ନ ରୂପ ଅଛି, ଆସ ସେଗୁଡ଼ିକୁ ଦେଖିବା। ରୂପକ କର୍ମଧାରୟ। ରୂପକ କର୍ମଧାରୟ କ'ଣ, କାହାକୁ କୁହନ୍ତି, କିପରି ଗଢ଼ାଯାଇପାରିବ? ରୂପକ କର୍ମ ସେଟା ହେଲା କ'ଣ? ଉପମେୟ। ଯାହା ବିଷୟରେ ଉପମା ଅର୍ଥାତ୍ ତୁଳନା କରାଯାଏ, ତାକୁ ଉପମେୟ କହନ୍ତି। ସେହି ଉପମେୟ ହେଉଛି ପ୍ରକୃତ ବସ୍ତୁ। ଉପମାନ। ଉପମେୟ ବା ପ୍ରକୃତ ବସ୍ତୁ ସହିତ ଯାହାର ତୁଳନା କରାଯାଏ, ତାକୁ ଉପମାନ କହନ୍ତି। ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ବିଦ୍ୟାରତ୍ନରେ ଭୂଷିତ ହୋଇଥିଲେ। ଏଠାରେ ବିଦ୍ୟା ହେଉଛି ଉପମେୟ ଓ ରତ୍ନ ହେଉଛି ଉପମାନ। ଏଠାରେ ବିଦ୍ୟା ସହିତ ରତ୍ନର ତୁଳନା କରାଯାଇଛି। ଆମେ ଏପରି ମଧ୍ୟ କହିପାରିବା, ବିଦ୍ୟା ରୂପକ ରତ୍ନ, ବିଦ୍ୟାରତ୍ନ ଇତ୍ୟାଦି। ଉପମାନ ଆମେ ଏଠୁ ଜାଣିଲେ କ'ଣ? ଉପମାନ ଓ ଉପମେୟ ମଧ୍ୟରେ ଅଭେଦ୍ୟ କଳ୍ପିତ ହୋଇ ସମାସ ହେଲେ ରୂପକ କର୍ମଧାରୟ ସମାସ ହୁଏ। ଏହି ସୂତ୍ରରେ ଆମେ ଗଢ଼ିପାରିବା ଶୋକସାଗର, କନ୍ୟାରତ୍ନ, ପୁତ୍ରମଣି, ଶୋକାଗ୍ନି ଇତ୍ୟାଦି ଆମେ ଗଢ଼ିପାରିବା। ତାପରେ ହେଲା ସାଧାରଣ ଧର୍ମ। ଉପମେୟ ଓ ଉପମାନ ମଧ୍ୟରେ ଥିବା ସମାନ ଗୁଣ ଧର୍ମକୁ ସାଧାରଣ ଧର୍ମ କୁହାଯାଏ। ମୁଖଟି ଚନ୍ଦ୍ର ପରି ସୁନ୍ଦର। ଏଠାରେ ସୁନ୍ଦର ହେଉଛି ସାଧାରଣ ଧର୍ମ ବାଚକ ପଦ, ଅର୍ଥାତ ଚନ୍ଦ୍ର ଯେପରି ସୁନ୍ଦର, ମୁଖଟି ମଧ୍ୟ ସେହିପରି ସୁନ୍ଦର। ପଢ଼ିବା ତାପରେ ଉପମାନ କର୍ମଧାରୟ କ'ଣ? କାକ ପରି କୃଷ୍ଣ, କାକ କୃଷ୍ଣ। ଘନ ପରିଶ୍ୟାମ, ଘନଶ୍ୟାମ। ଏଠି କ'ଣ ହେଲା? କାକ ଓ ଘନ ହେଉଛି ଉପମାନ ଓ କୃଷ୍ଣ ଶ୍ୟାମ ହେଉଛନ୍ତି ସାଧାରଣ ଧର୍ମ। ଏଠାରେ ଆମେ ଦେଖିଲେ କେବଳ ଉପମାନ ଓ ସାଧାରଣ ଧର୍ମ ରହିଛି। ଏଥିରୁ ଆମେ ଜାଣିଲେ ଯେ ଉପମାନ ସହିତ ସାଧାରଣ ଧର୍ମବାଚକ ପଦର ସମାସକୁ ଉପମାନ କର୍ମଧାରୟ ସମାସ କୁହାଯାଏ। ତାପରେ ଆମେ ପଢ଼ିବା ଉପମିତ କର୍ମଧାରୟ। ମୁଖଟି ଚନ୍ଦ୍ର ପରି, ମୁଖଚନ୍ଦ୍ର। ଏଠାରେ ମୁଖ ହେଉଛି ଉପମେୟ ଓ ଚନ୍ଦ୍ର ହେଉଛି ଉପମାନ। ଏଥିରୁ ଆମେ ଜାଣିଲେ ଯେ ସମାସରେ ଉପମେୟ ପୂର୍ବପଦ ଓ ଉପମାନ ପରପଦ ହେଲେ ତାହାକୁ ଉପମିତ କର୍ମଧାରୟ ସମାସ କହନ୍ତି। ଏହି ସୂତ୍ରରେ ଗଢ଼ାଯାଇପାରିବ ଅଧରବିମ୍ବ, ପାଦପଦ୍ମ, ଚରଣ କମଳ, ନରସିଂହ ଇତ୍ୟାଦି ଗଢ଼ାଯାଇପାରିବ। ମଧ୍ୟପଦ ଲୋପୀ କର୍ମଧାରୟ କ'ଣ? ରାଜାଙ୍କ ସିଂହଦ୍ୱାରରେ ଦ୍ୱାରପାଳ ପହରା ଦେଇଛି। ସିଂହଦ୍ୱାରକୁ ଆମେ ଲେଖିପାରିବା ସିଂହ ଚିହ୍ନିତ ଦ୍ୱାର। ସମାସ ଗଠିତ ହେଲେ ଚିହ୍ନିତ ପଦଟି ଲୋପ ହୋଇଯାଏ। ଏଥିରୁ ଆମେ ଜାଣିଲେ, ଯେଉଁ କର୍ମଧାରୟ ସମାସର ସମସ୍ତ ପଦରେ ମଧ୍ୟବର୍ତ୍ତୀ ପଦର ଲୋପ ହୋଇଥାଏ, ତାହାକୁ ମଧ୍ୟଲୋପୀ କର୍ମଧାରୟ ସମାସ କହନ୍ତି। ଏହି ଧାରାରେ ଗଢ଼ାଯାଇପାରିବ ଘୃତ ମିଶ୍ରିତ ଅନ୍ନ, ଘୃତାଗ୍ନ, ସୁନାରେ ତିଆରି ମୁଦି, ସୁନା ମୁଦି, କାଠରେ ତିଆରି ପୋଲ, କାଠ ପୋଲ ଇତ୍ୟାଦି ଆମେ ଗଢ଼ିପାରିବା। ତାପରେ ପଢ଼ିବା ଆମେ କର୍ମଧାରୟ ସମାସର ଆଉ କେତେକ ଉଦାହରଣ। ଅନ୍ୟ ଗ୍ରାମ, ଗ୍ରାମାନ୍ତର, ଅନ୍ୟ ରୂପ, ରୂପାନ୍ତର ଇତ୍ୟାଦି ଆମେ ପଢ଼ିପାରିବା। ତାପରେ ପଢ଼ିବା ଆମେ ଦ୍ୱନ୍ଦ୍ୱ ସମାସ। ଗଛଟି ଫୁଲ ଫଳରେ ଭରା ହୋଇଛି। ଫୁଲ ଫଳ ଶବ୍ଦ ଦୁଇଟି ଭିନ୍ନ ଭିନ୍ନ ଶବ୍ଦ, ତଥା ଫୁଲ ଓ ଫଳ ଏ ଦୁଇଟି ଯାକ ବିଶେଷ୍ୟ ପଦ। ସପ୍ତମ ପଦରେ ଦୁଇଟିର ଅର୍ଥ ସମାନ ପ୍ରାଧାନ୍ୟ ରହୁଛି। ସେହିପରି ଦୁଇରୁ ଅଧିକ ଶବ୍ଦ ବି ମିଶିପାରନ୍ତି, ଯଥା ରାମ, ଲକ୍ଷ୍ମଣ ଓ ସୀତା, ରାମ ଲକ୍ଷ୍ମଣ ସୀତା। ଧର୍ମ, ଅର୍ଥ, କାମ ଓ ମୋକ୍ଷ, ଧର୍ମାର୍ଥ କାମ ମୋକ୍ଷ। ଏଥିରୁ ଜଣାଗଲା, ପ୍ରତ୍ୟେକ ପଦର ଅର୍ଥ ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ଗଠିତ ହୁଏ, ତାହାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ଏହି ଧାରାରେ ଗଢ଼ା ଏମିତି ଏଇ ଧାରାରେ ଗଢ଼ାଯାଇପାରିବ ଦମ୍ପତି, ବାଟଘାଟ, ହରିହର, ଲେଖାପଢ଼ା ଇତ୍ୟାଦି। ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।